ପ୍ରତିଦିନ ମାନବିକତାକୁ ଦୋହଲାଇ ଦେଲା ଭଳି ଛବି ସାରା ଦେଶରୁ ସାମ୍ନାକୁ ଆସୁଛି। କେଉଁଠି ଶ୍ରମିକ ଚାଲୁଛି ଯେ ଚାଲୁଛି, ହେଲେ ବାଟ ସରୁନି। ପୁଣି କେଉଁଠି ଭୋକିଲା ମଣିଷ ଡଷ୍ଟବିନ୍ରୁ ଖାଦ୍ୟ ଗୋଟାଇ ଖାଉଥିବା ଦୃଶ୍ୟ ସରକାରଙ୍କ ତମାମ ପ୍ରସ୍ତୁତିକୁ ପ୍ରଶ୍ନ କରୁଛି। ଏବେ ସମ୍ବଲପୁରରୁ ସାମ୍ନାକୁ ଆସିଛି ଗଛମୂଳେ ସଂଗରୋଧ ଗୃହ, ଯାହାକୁ ଦେଖିବା ପରେ ଆପଣମାନେ ମଧ୍ୟ ପ୍ରଶାସନିକ ବ୍ୟବସ୍ଥାକୁ ପ୍ରଶ୍ନ କରିବେ ନିଶ୍ଚୟ। ନିଜ ପଞ୍ଚାୟତ ସଂଗରୋଧ ଗୃହ ଥାଇ ବି ରହିବାକୁ ଜାଗା ମିଳିଲା ନାହିଁ। ତେଣୁ 4 ଦିନ ହେବ ଏମିତି ଗଛ ମୂଳେ ସଂଗରୋଧରେ ଅଛନ୍ତି ବାଲେଶ୍ୱର ଜଳେଶ୍ୱରରୁ ଫେରିଥିବା 2 ଜଣ ଶ୍ରମିକ।
ଗଛମୂଳେ ସଙ୍ଗରୋଧ କେନ୍ଦ୍ର, ଖଟିଆ ପଡ଼ିଛି, କେଇ ଖଣ୍ଡ କାଠ ଖୁଣ୍ଟି ପୋତା ହୋଇଛି। ଆଉ ଏଇଠି ସଙ୍ଗରୋଧରେ ରହୁଛନ୍ତି 2 ଜଣ ଶ୍ରମିକ। ସମ୍ବଲପୁର ଘେନୁପାଲି ପଞ୍ଚାୟତର ଏହି 2 ଶ୍ରମିକ ଧାନ କାଟିବା ପାଇଁ ବାଲେଶ୍ୱର ଯାଇଥିଲେ। ସେଠାରୁ ଫେରିବା ପରେ ଘରେ ସଙ୍ଗରୋଧରେ ରହିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ହେଲେ ଏହି ଗୋଟିଏ କୁଡ଼ିଆ ଭିତରେ ପୁରା ପରିବାର ରହୁଥିବା ହୋମ୍ କ୍ୱାରେଣ୍ଟିନ୍ରେ ରହିବା ସମ୍ଭବ ହେଲା ନାହିଁ। ତେଣୁ ଗଛମୂଳେ ରହୁଛନ୍ତି ଏମାନେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ଗଛ ତଳେ ଶ୍ରମିକମାନେ ରହୁଛନ୍ତି ତାହା ପଞ୍ଚାୟତ ଅଫିସ କାନ୍ଥକୁ ଲାଗିଛି, ତଥାପି କାହାରି ନଜର ପଡୁନି।
ସରପଞ୍ଚକୁ କହିଲି ମୋର ପୁଅମାନେ ଆସୁଛନ୍ ଆଉ ମୁଁ କ୍ୱାରେଣ୍ଟାଇନ୍ରେ ରଖବାର୍ ଲାଗି ଚାହୁଁଛେ କହିଲି ଯେ ସରପଞ୍ଚ ମୁଇଁ ଘରେ ରଖ ବୋଇଲେ କହିଲେ, ଆଉ ମୁଇଁ ଘରେ ମୋର୍ ଜାଗା ନାଇଁନ ଆଉ ମୁଇଁ କେନ୍ତା ରଖ୍ମି ବୋଇଲି ଯେ ମୁଇଁ ସରକାରୀ ସହାୟତା କିଛି ଦେଇ ନା ପାରେ ବୋଇଲେ କହିଲେ। ମୁଇଁ ତ ବିଡ଼ିଓକୁ ବି କଲ୍ କରିଥିଲି ଆଉ ପୁଲିସକୁ ବି ଫୋନ୍ କରିଥିଲି। ପୁଲିସ ଆସିଥିଲେ କାଲିକା ଆର୍ କହିଲେ କାଲି ଗାଡ଼ି ପଠେଇଦେମୁ ଆଉ ଟେଷ୍ଟ କରିକିରି ଯିବେ କହିଲେ ଆଉ ବୋଲିକିରି ବୋଇଲେ। ଆଉ ସରପଞ୍ଚ ମୋର୍ କଥା ଟୋଟାଲି ନା ଶୁଣବା।
ପଞ୍ଚାୟତ ଅଫିସ ନିକଟ ଗଛମୂଳରେ ଶ୍ରମିକ 2 ଜଣ ସଙ୍ଗରୋଧରେ ରହୁଛନ୍ତି, କିନ୍ତୁ ସେମାନେ କେବେ ଓ କେଉଁଠୁ ଆସୁଛନ୍ତି ତାହା ଘେନୁପାଲି ସରପଞ୍ଚଙ୍କୁ ଜଣାନାହିଁ। ଶ୍ରମିକମାନେ ଲିଖିତ ହିସାବ ଦେଲେ ତାଙ୍କ ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ।
ତାଙ୍କର ମା ବୋଇଲେ କି ଆମେ ଓଡ଼ିଶାର ଭିତରେ ଥିଲୁ, ଡିଷ୍ଟ୍ରିକ୍ଟ ବାହାରୁ ଯଦି ଆସିବେ ବେଲେ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖମୁ, ଆଉ ଯଦି ଓଡ଼ିଶା ବାହାରୁ ଆସିବେ ବେଲେ ତାଙ୍କୁ ଯେନ୍ କ୍ୱାରେଣ୍ଟାଇନ୍ ସୁବିଧା ହେଇଛେ ଯେନ୍ ଟିଏମସି ସେଣ୍ଟର ଫୁଲଝରନ କିମ୍ବା ଗୌରାପାଲି ସେନୁ ରଖମୁ। ବେଲେ ତାଙ୍କର ମାକେ ପଚରାଲି ବେଲେ କହିଲେ କି ଓଡ଼ିଶାର ଭିତରେ ଥିଲେ ବୋଇଲେ, ଘରେ ସୁବିଧା ନାଇନ। ବେଲେ ତାଙ୍କର ମାକେ କହିଛେ କି ଲେଖିଦେବେ ଖଣ୍ଡେ ଯେ ମୋର ଗରିବ ଟିଆ ମୋର ଘରେ ଜାଗା ନାନ ବୋଲିକରି ଆମେ ସୁବିଧା କରିଦେମୁ ସ୍କୁଲରେ ବୋଲିକରି।
ସରକାର କହୁଛନ୍ତି ବାହାରୁ ଆସୁଥିବା ଲୋକମାନେ ସଙ୍ଗରୋଧରେ ରହିବେ, ନିଜ ବ୍ୟବସ୍ଥାରେ ରହିପାରିବେ କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ହେଲେ ସମ୍ବଲପୁର ମେଘପାଳରେ ଦେଖାଇଛି ଏହାର ବ୍ୟତିକ୍ରମ। ଘରେ ସୁବିଧା ନଥିବାରୁ 2 ଜଣ ଯୁବକ ଗଛ ମୂଳେ ରହିଛନ୍ତି ସଙ୍ଗରୋଧ। ବାସ୍ତବିକ ଚିତ୍ର ହୁଏତ ସମାଜକୁ ଅନେକ ବାର୍ତ୍ତା ଦେବା ସହିତ ଅନେକ ପ୍ରଶ୍ନ ମଧ୍ୟ ଉଠାଇପାରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।